ନନା, ଆପଣଙ୍କର ବାହାଘର ହେଇଛି?
ହଁ, ବାହାଘର ହେଇଛି ଆଉ।
ବାହାଘର ହେଇଗଲାଣି? ଆପଣ ତ ପୁରା ୟଙ୍ଗ ଲାଗୁଛନ୍ତି, କେମିତି ଏତେ ଶୀଘ୍ର ବାହା ହେଇଗଲେ?
ନା, ବାହା ହବା କ'ଣ, ଲଭ୍ ମ୍ୟାରେଜ କରିଦେଲି ଆଉ।
ଆପଣ ଲଭ୍ ମ୍ୟାରେଜ କରିଦେଲେ? ଏଇ ରିସେଣ୍ଟ ହେଇଥିବ?
ନା, ରିସେଣ୍ଟ ନୁହଁ, ତଥାପି।
ଏଇ 2-3 ଦିନ, ମାସେ?
ନା, ମାସେ କୋଉଠୁ ଆଉ ହବ?
ପଣ୍ଡା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ଏକ ନିଆରା ଭିଡ଼ିଓ ସହିତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ବର୍ତ୍ତମାନ ଚାଲିଛି କୋଣାର୍କ ଫେଷ୍ଟିଭାଲ ଆଉ ବର୍ଷରେ ଗୋଟିଏ ଦିନ, ମାନେ ଗୋଟାଏ କ୍ୟାମ୍ପ ଏଇଟା ଡିସେମ୍ବର 1ରୁ ଡିସେମ୍ବର 5। ଏଇ 5 ଦିନ ପୁରା କୋଣାର୍କ ମହୋତ୍ସବ, ପୁରା ମହୋତ୍ସବ ଭଳିଆ ଲାଗେ, କାରଣ ଏଇଟା ହେଉଛି ଇଣ୍ଟରନ୍ୟାସନାଲ୍ ଫେଷ୍ଟିଭାଲ। ଏଠିକି ମାନେ ବିଶ୍ୱର ସବୁ ଦେଶରୁ ସବୁ ନାଗରିକମାନେ ଏଠିକି ଆସନ୍ତି ଏବଂ ଏ ଯାତ୍ରାର ମାହୋଲଟା ଏଠି ପୁରା ଅଲଗା ପ୍ରକାର ରୁହେ। ଏଠି ଯାତ୍ରା କରିବାର ନିଆରା ଖଣ୍ଡଗିରି ଠାରୁ ବି ଆହୁରି ଭଲ ଲାଗେ। ତେଣୁ ବର୍ତ୍ତମାନ ଏଇ ମେଳାରେ ଆମେ ଚାରିଗୋଟି ଯାତ୍ରା ପାର୍ଟି ପଡ଼ିଛୁ। ବର୍ତ୍ତମାନ ଯାତ୍ରା ସ୍ୱପ୍ନ ମହଲ, ଯାତ୍ରା ଶ୍ରୀ ବିଶ୍ୱ ଦରବାର ଏବଂ ଯାତ୍ରା ଦୁର୍ଗା ମନ୍ଦିର ଏବଂ ତାରିଣୀ ଗଣନାଟ୍ୟ। ତ ଏଇ ଭିତରେ ଅନେକ କଳାକାରଙ୍କ ସହିତ ଆମର ବି ଭେଟ ହେଉଛି। ବର୍ତ୍ତମାନ ଆମେ ତାରିଣୀ ଗଣନାଟ୍ୟ ପାଖରେ ଅଛୁ ଆଉ ତାରିଣୀ ଗଣନାଟ୍ୟରେ ମୋର ଜଣେ ପୁରୁଣା କଳାକାର ଆଉ ଆଜି ହାବୁଡ଼ରେ ପଡ଼ିଛନ୍ତି ଆଉ ନିଶ୍ଚିନ୍ତ ଭାବରେ ତାଙ୍କୁ ମୁଁ ଆପଣମାନଙ୍କ ସାମ୍ନାକୁ ନ ଆଣି ରହିପାରିଲିନି। ତ ବର୍ତ୍ତମାନ ଆମେ ସିଧାସଳଖ କଥା ହେବା। ବର୍ତ୍ତମାନ ସିଧାସଳଖ ଆମେ ଡାଇରେକ୍ଟ କଥାବାର୍ତ୍ତା ହେବା ଆଉ ତାଙ୍କ ବିଷୟରେ ସବୁକିଛି ଜାଣିବା, ତାଙ୍କର ଭଲ ମନ୍ଦ ସବୁକିଛି ଜାଣିବା, କେତେ ବର୍ଷ ଯାତ୍ରାରେ ରହିଲେଣି ସବୁକିଛି ଜାଣିନେବା ବର୍ତ୍ତମାନ ଆଉ କୋଣାର୍କ ମହୋତ୍ସବରେ। ହଁ, ନମସ୍କାର।
ନମସ୍କାର।
ଆପଣଙ୍କର ସମ୍ପୂର୍ଣ୍ଣ ପରିଚୟଟା ଦର୍ଶକଙ୍କୁ।
ମୋ ପରିଚୟ, ମୁଁ ଖଳନାୟକ କୈଳାଶ ନାୟକ, ଯାହା ଘର ରାଜକନିକା ଓଳାଭର, ଏବେ ଖୋର୍ଦ୍ଧା ନିବାସୀ। ଏଇ ଯାତ୍ରାପାଟିକୁ ଭଲ ପାଇକି ଆଜି ଟୋକାରୁ ବୁଢ଼ା ହେଇଯାଇଛି ଆଉ ଦର୍ଶକମାନଙ୍କୁ ଖୁସି ଦେଇ ଆନନ୍ଦ ଦେଇ।
ଆମର ତ ଅନେକ ଲୋକ ତ ବୁଢ଼ାରୁ ଟୋକା ହେଉଛନ୍ତି, ଆପଣ କେମିତି ଟୋକାରୁ ବୁଢ଼ା ହେଲେ ମୁଁ ସେଇଟା ଜାଣିପାରୁନି।
ନାଇଁ, ଟୋକାରୁ ବୁଢ଼ା ହେବାକୁ ପଡ଼ିଲା ଆଉ। ସେତେବେଳେ କଳା ବାଳ ଥିଲା, ବର୍ତ୍ତମାନ ଧଳା ହେଇଗଲା, ବୁଝିଲେ କି? ଏଇ ଧଳାକୁ ନେଇ
ବହୁତ ଟୋକା ତ ଅଛନ୍ତି, ବର୍ତ୍ତମାନ ଯାଇକି ପାର୍ଲରରେ ବି ଧଳା କରୁଛନ୍ତି। ଆପଣଙ୍କର ଯାହା ହଉ ତ ସେମିତି ଗଡ୍ ଗିଫ୍ଟ ଆପଣଙ୍କର ହେଇଯାଉଛି।
ଦେଇଛି, ଭଗବାନ ଦେଇଛନ୍ତି, ଦୟା କରି ଦେଇଛନ୍ତି।
ଯାହା ହଉ, ସେତେବେଳେ ଆମେ ତ ଖଳନାୟକ ଭୂମିକା ବହୁତ ଦେଖିଥିଲୁ। ଆଉ ସେତେବେଳେ ଦୁର୍ଦ୍ଦାନ୍ତ ଖଳନାୟକ ମାନେ କହିଲେ ବି ମାନେ ଅତ୍ୟୁକ୍ତି ହେବନି। କିନ୍ତୁ ବର୍ତ୍ତମାନ ଚରିତ୍ର ଅଭିନେତାରେ ବର୍ତ୍ତମାନ ଇଏ ହେଉଛନ୍ତି ନା ବର୍ତ୍ତମାନ ବି ଖଳନାୟକ ଭୂମିକା ଅଛି?
ନାଇଁ, ଖଳନାୟକ ଭୂମିକା ବି ଟିକେ ଅଛି, ଛାଡ଼ୁନାହାନ୍ତି। ନାୟକ କରି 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 ଆଉ ଭଲ ଲାଗିଲାନି, ତେଣୁକରି ଏବେ ଚରିତ୍ର ଅଭିନେତା କରିବାକୁ ଚାହୁଁଛି, ଫାଦର ଚରିତ୍ର, ଯାହା ହଉ।
ମାନେ ଭଲ ଲାଗିଲାନି ନା ଆପଣଙ୍କର ଆଉ ଷ୍ଟ୍ରେନ୍ଥ ପାଇଲାନି?
ନା, ଷ୍ଟ୍ରେନ୍ଥ ଅଛି, ଷ୍ଟ୍ରେନ୍ଥ ପାଉଛି, ତଥାପି ଗୋଟେ ନାଟକରେ କରୁଛି, ଛାଡ଼ିଲେନି ଏମାନେ। ଆଉ ଦର୍ଶକ ମହଲ ବି ଚାହିଁଲେ କିଛି, ତଥାପି ଗୋଟେ ବହିରେ।
ସେ ନାଟକ ନାଁ କ'ଣ?
ଏବେ କରୁଛି ମୁଁ ଚରିତ୍ର ଅଭିନେତା, ଫାଦର ଚରିତ୍ର।
ଖଳନାୟକ କରୁଛନ୍ତି, କୋଉ ନାଟକରେ କରୁଛନ୍ତି?
ଜୀବନ ଖୋଜୁଛି ଜରା ନିବାସ।
ଜୀବନ ଖୋଜୁଛି ଜରା ନିବାସ, ଭଲ ଟାଇଟେଲ ବି ଭଲ ଅଛି। ଆଉ ବର୍ତ୍ତମାନ ସେଇ ଡାଇଲଗରୁ ପଦେ ଦର୍ଶକ ବନ୍ଧୁ।
କ'ଣ ଆଉ ପଦେ କହିବି, ତଥାପି କହୁଛି। ହରିଣ ନଦୀଏ ଧରା ଦୌଡ଼ ନା ବଡ଼ ଖରା, ହରଣା ମଇଁଷି ରହିଛି ଅନେଇ, ମଇଁଷିର ପାଖ ନ ଯାଅ ଦନେଇ। ସମୁଦ୍ରୁଣୀ, ଅନେକ ଦିନ ହେଲା ମୋ ସ୍ତ୍ରୀଟା ମୋତେ ଛାଡ଼ି ଚାଲି ଯାଇଛି। ଏ ଛାତ ତଳେ ତମକୁ ଦେଖିବା ପରେ ମୋର ରାତି ହଜି ଯାଇଛି। ଆସ ସମୁଦ୍ରୁଣୀ, ଥରେ ମୋ ପାଖକୁ ଆସ। ଅନେକ ଦିନ ହେଲା ସ୍ତ୍ରୀକୁ ଛାଡ଼ି ଯୋଉ ଯନ୍ତ୍ରଣା ଭୋଗୁଛି, ଥରେ ମୋ ପାଖକୁ ଆସ, ଆସ ସମୁଦ୍ରୁଣୀ, ଆସ।
ଏ ନନା ସମୁଦ୍ରୁଣୀ ଉପରେ ପାପ ନଜର ପକେଇଛନ୍ତି। କ'ଣ ହବ ଘଟଣା? ଯାହା ହଉ, ସମାଜରେ ବର୍ତ୍ତମାନ ଏଇସବୁ ତ ଚାଲିଛି। ଆମେ ସମାଜକୁ ଶିକ୍ଷା ଦେବା ପାଇଁ ତ ନାଟକ ସବୁ ତିଆରି ହେଉଛି। ଯାହା ହଉ, ଭଲ ଟାଇଟେଲ, ତା ଭିତରେ ସୋସିଆଲ ମେସେଜ ମଧ୍ୟ ଥିବ। ଯେହେତୁ ଜରା ନିବାସର ଟାଇଟେଲ ରହିଛି, ତା ଭିତରେ ସୋସିଆଲ ମେସେଜ ବି ଥିବ। ଯାତ୍ରା ପାର୍ଟି କେତେ ବର୍ଷ ହେଇଗଲା?
ଯାତ୍ରା ପାର୍ଟି ମୋର 35 ବର୍ଷ ହେଇଗଲା।
35 ବର୍ଷ। 35 ବର୍ଷ ଭିତରେ କ'ଣ ହରେଇଛନ୍ତି, କ'ଣ ପାଇଛନ୍ତି?
ହରେଇଛି ତ ଅନେକ, ପାଇଛି ବି ବହୁତ। ଯାହା ହଉ, ଦର୍ଶକମାନଙ୍କର ପ୍ରଶଂସା, ଗୋଟିଏ ଭଲ ଅଭିନେତା ହିସାବରେ ଦର୍ଶକମାନଙ୍କର ତାଳି, ଦର୍ଶକମାନଙ୍କର ଗାଳି ଅନେକ ଅନେକ ପାଇଛି। ଆଉ ହରେଇଥିବା ବିଷୟ ତ ଏଟା ତ ସମସ୍ତେ ଜାଣିଛନ୍ତି, ତାକୁ କହିବାଟା ଭଲ ନୁହେଁ।
ଆଚ୍ଛା, ଏଇ ଯେଉଁ ଯାତ୍ରାରେ ତ 35 ବର୍ଷ ତଳେ ଯେଉଁ ନାଟକ କରୁଥିଲେ, ବର୍ତ୍ତମାନ ବି ନାଟକ ହେଉଛି, ସେତେବେଳର ନାଟକ ଆଉ ଏତ ମାନେ ଏବେକାର ନାଟକ ବା ସେତେବେଳର ଯାତ୍ରା ପାର୍ଟି ଆଉ ଏତେବେଳର ଯାତ୍ରା ପାର୍ଟି ଭିତରେ କ'ଣ ଫରକ?
ବହୁତ ଫରକ। ଯେମିତି ଆକାଶ ପାତାଳ ତଫାତ ଯାହା, ସେତେବେଳେ ନାଟକର ଗୋଟେ ମାନ ଥିଲା, ସେତେବେଳେ ନାଟକର କାହାଣୀ ରହୁଥିଲା, ଲୋକ ବସୁଥିଲେ ସେଇଭଳି, କାନ୍ଦୁଥିଲେ ସେଇଭଳି, ଗାଳି ବି ଦେଉଥିଲେ ସେଇଭଳି। କିନ୍ତୁ ବର୍ତ୍ତମାନ କିଛି ନାହିଁ, ନା ନାଟକ ଅଛି, ନା ଗଳ୍ପ ଅଛି।
ନା କିଛି ଅଛି ନା କାହାଣୀ, କିଛି ଆମେ ପାଇପାରୁନୁ। ଯାହା ଖାଲି କେବଳ ଡ୍ୟାନ୍ସ ଉପରେ ନିର୍ଭର କରି ଲୋକମାନେ ଆସୁଛନ୍ତି, ଦେଖୁଛନ୍ତି, ଯଦି କାହାକୁ ଭଲ ଲାଗିଲା ତାହେଲେ ବସୁଛନ୍ତି। କିନ୍ତୁ କାହାଣୀ ଲେଖିଲା ଭଳି ରାଇଟର କାହିଁ ଏପର୍ଯ୍ୟନ୍ତ ମୁଁ ଆଉ ଦେଖିବାକୁ ପାଉନି।
ରାଇଟର ନାହାନ୍ତି ନୁହଁ, ଏବେ ବି ସେଇ ପୁରୁଣା ରାଇଟର ମାନେ ନାଟକ ଦେଉଛନ୍ତି। କିନ୍ତୁ ନାଟକ ତା ଭିତରୁ ଧରାଯାଉ ଆମର ଗୋଟେ ବର୍ଷରେ 40 ଖଣ୍ଡ ନାଟକ ହେଉଛି, 40 ଖଣ୍ଡ ନାଟକରୁ କେଉଁଠି 2-3 ଖଣ୍ଡ ନାଟକ ଭଲ ହେଉଛି। କିନ୍ତୁ ଏଇଟା ମାନେ ଦୋଷ ଆମେ କାହାକୁ ଦେବା ବର୍ତ୍ତମାନ? ଆମେ ପ୍ରଯୋଜକଙ୍କର ଦୋଷ ଦେବା ନା ରାଇଟର ଡାଇରେକ୍ଟରଙ୍କର ଦୋଷ ଦେବା? ଦୋଷ କାହାକୁ ଦେବା?
ନା, ରାଇଟର ଡିରେକ୍ଟର ମାନଙ୍କର ଦୋଷ ନୁହଁ, ଦୋଷ ହେଉଛି ଆମ ପ୍ରଯୋଜକ। ସିଏ ଖୋଜୁଛନ୍ତି କେମିତି କମର୍ସିଆଲ କରିଦେଲେ ନାଟକଟାକୁ, ଏମିତି ସେମିତି ହେସା ତେସା ଡ୍ୟାନ୍ସ ଫ୍ୟାନ୍ସ ପୁରେଇ ନାଟକଟାକୁ ହାଇଲାଇଟ୍ କରିଦେଲେ ଆମର ପଇସାଟା ଆସିବ। କିନ୍ତୁ କାହାଣୀକି ଦେଖୁନାହାନ୍ତି। କାହାଣୀକୁ ଯୋଉ ପ୍ରଯୋଜକ ଦେଖୁଛନ୍ତି।
କାହାଣୀକି ଦେଖୁନାହାନ୍ତି ନୁହଁ, ଯେଉଁମାନେ ନାଟକ ଲେଖୁଛନ୍ତି ତାଙ୍କ ପାଖରେ, ଯିଏ ଖରାପ ନାଟକ ଲେଖୁଛି ତାଙ୍କ ପାଖରେ ଭଲ ନାଟକ ଲେଖିବାର ବି କ୍ଷମତା ଥିବ ନିଶ୍ଚିନ୍ତ ଭାବରେ।
ନିଶ୍ଚୟ ନିଶ୍ଚୟ।
କିନ୍ତୁ ତାଙ୍କୁ ସମୟର ମୁଁ ଭାବୁଛି ଅଭାବ ହେଉଥିବ। ଯେହେତୁ ଆଗରୁ ଆପଣମାନେ ଦେଖୁଥିବେ ଯେ ଧର ଯେଉଁ ଅନନ୍ତ ଓଝା ଆଜି ନାଟକ ଦେବେ କି ଗୋଟିଏ ବର୍ଷରେ ସେ 2 ଖଣ୍ଡ କି 3 ଖଣ୍ଡ ନାଟକ ଦେଉଥିଲେ। କିନ୍ତୁ ବର୍ତ୍ତମାନ କ'ଣ ହେଉଛି ନା ଗୋଟିଏ ମାସ ଭିତରେ ଜଣେ ଜଣେ ରାଇଟର 10 ଖଣ୍ଡ, 12 ଖଣ୍ଡ, 15 ଖଣ୍ଡ ନାଟକ ଦେଉଛନ୍ତି। ତ ସେ 15 ଖଣ୍ଡ ନାଟକ ସେ ତାକୁ ଲେଖିବା ପାଇଁ ବି ସମୟ ଦରକାର ହେଉଥିବ। ତେଣୁ ସେ ତା ଭିତରେ ଗୋଳେଇ ଘାଣ୍ଟିକିରି ଦେଇ ଦେଉଛନ୍ତି। ଯଦି ସେଇ ରାଇଟର ମାନେ ବର୍ଷକୁ ସେଇ 3 ଖଣ୍ଡ ନାଟକ କରନ୍ତେ, ତାହେଲେ ନିଶ୍ଚିନ୍ତ ଭାବରେ ସେ ଭଲ ସେଇ ତିନୋଟି ଯାକ ନାଟକ ଭଲ ହେଇପାରନ୍ତା।
ଭଲ ହେଇପାରନ୍ତା। କିନ୍ତୁ ସେତେବେଳେ ରାଇଟର ମାନେ ଯେତେବେଳେ ଆମ ସମୟ ଯେତେବେଳେ ମୁଁ କହୁଛି, ଯେଉଁ କଥା ଆପଣ କହିଲେ, ପୁରା ପୂର୍ବକୁ ଯଦି ଫେରିଯିବା, ତାହେଲେ ସେତେବେଳେ ଯେଉଁ ନାଟକ ରାଇଟର ମାନେ ଲେଖୁଥିଲେ, ସେମାନେ ଲେଖିକିରି ଆଣୁଥିଲେ, ଲେଖା ଆଣୁଥିଲେ, ସ୍କ୍ରିପ୍ଟ ଲେଖିକି ଆଣୁଥିଲେ ଏବଂ ପଢ଼ୁଥିଲେ। କଳାକାରମାନେ ବସୁଥିଲେ, ପଢ଼ୁଥିଲେ, ସମସ୍ତେ ଶୁଣୁଥିଲେ, ପ୍ରଯୋଜକ ବସୁଥିଲେ। କିନ୍ତୁ ଏବେ କ'ଣ ହେଇଯାଇଛି ନା ପ୍ରଯୋଜକ କହୁଛନ୍ତି 7 ଦିନ ଭିତରେ ମୋ ନାଟକ କମ୍ପ୍ଲିଟ୍, ତମେ ଯାହା କର। ଆଉ ସିଏ ଆସିଲେ, କାହାଣୀ ଶୁଣେଇଲେ, ଏଇ କାହାଣୀଟା ଆଜ୍ଞା ହବ, ଶୁଣିଗଲେ, ବାସ୍, ନାଟକଟା ସେଇଠି ଲେଖିଲେ, ସେଇଠି ଲେଖିଲେ, ସେଇଠି ଦେଲେ, ସେଇଠି ଲେଖିଲେ, ସେଇଠି ଦେଲେ, ସେଇଠି ଡିରେକ୍ସନ, ସେଇଠି 7 ଦିନ ଭିତରେ ନାଟକ complete।
ପରିବର୍ତ୍ତନ କେମିତି ଆସିବ ଯାତ୍ରାରେ? ପରିବର୍ତ୍ତନ କେମିତି ଆସିବ?
ତେଣୁ ପରିବର୍ତ୍ତନ ସମସ୍ତେ
ବର୍ତ୍ତମାନ କ'ଣ ଯାତ୍ରାକୁ ପ୍ରଶଂସା କରୁଛନ୍ତି ନା ନିନ୍ଦା କରୁଛନ୍ତି?
ନାଇଁ, ପ୍ରଶଂସା ତ କଲେ, ମାନେ ନିନ୍ଦା ତ କଲେ ଆଉ ମାନେ ଚାକିରି ନାହିଁ। ପ୍ରଶଂସା କଲେ କେବଳ ହୃଦୟର ଯନ୍ତ୍ରଣାଟା ବଢ଼ିଯାଉଛି। କାରଣ ଆମେ ଚାହୁଁଛୁ ଗୋଟିଏ ନାଟକକୁ ଯଦି ପ୍ରଯୋଜକମାନେ
ବର୍ତ୍ତମାନ ଦେଖନ୍ତୁ, ଗତ ଆଗରୁ ନାଟକ ଯୋଉ ଯାତ୍ରା ପାର୍ଟିର ମୂଲ୍ୟ କେତେ କମ୍ ଥିଲା, କିନ୍ତୁ ବର୍ତ୍ତମାନ ଯାତ୍ରା ପାର୍ଟି 2.5 ଲକ୍ଷ ଛୁଇଁଲାଣି। ତ ତା ଭିତରେ ନାଟକର ଯଦି ମାନ ନ ରହୁଛି, ଆଉ ଯଦି ସେ ମାନେ କ'ଣ ପାଇଁ ତାହେଲେ ରେଟ୍ ବଢୁଛି? କମିଟି କେମିତି ଏତେ ରେଟ୍ ନେଉଛନ୍ତି ବା ଦର୍ଶକମାନେ ମଧ୍ୟ କେମିତି ଆସୁଛନ୍ତି? ଏଇ କୋଣାର୍କ ଫେଷ୍ଟିଭାଲରେ ଚାରିଟା ପାର୍ଟି ପଡ଼ିଛି, ଚାରିଟା ପାର୍ଟିରେ ମଧ୍ୟ ଲୋକ ହେଉଛନ୍ତି। ତା ଦେହରେ କାହାର ଅଧିକା ଲୋକ ହେଉଛନ୍ତି, କାହାର କମ୍ ଲୋକ ହେଉଛନ୍ତି, ତଥାପି ଲୋକ ଆସୁଛନ୍ତି, ସବୁ ପାର୍ଟିକି ଆସୁଛନ୍ତି ଦେଖିବାକୁ। ସମସ୍ତଙ୍କର ବେପାର ହେଉଛି, ସମସ୍ତଙ୍କର ପଇସା ମଧ୍ୟ ଉଠୁଛି। ତାହେଲେ ଆମେ ମାନେ ନିନ୍ଦା କେମିତି କରିବା?
ନା, ଯାତ୍ରାକୁ ନିନ୍ଦା କରି ହବ ନାହିଁ। କାରଣ ଯାତ୍ରାକୁ ପାଥେୟ କରି ବହୁତ କଳାକାର ବଞ୍ଚୁଛନ୍ତି। ପ୍ରଯୋଜକମାନେ ବି ସେ ହେଭି ପଇସା ଖର୍ଚ୍ଚ କରୁଛନ୍ତି, ହାଇ ବଜେଟ୍ ଖର୍ଚ୍ଚ କରୁଛନ୍ତି। ମାନେ ଯେଉଁଠି ଆମ ସେତେବେଳେ ଆମ ଅମଳରେ ଖୁବ୍ କମ୍ ପଇସାରେ ଗୋଟେ ଯାତ୍ରା ପାର୍ଟି ହେଉଥିଲା, କିନ୍ତୁ ବର୍ତ୍ତମାନ ବଜେଟ୍ ଏତେ ବଢ଼ିଯାଇଛି, ତାକୁ ଯେତିକି ବଜେଟ୍ ଦେଉଛନ୍ତି ମାଲିକମାନେ ଭାବୁଛନ୍ତି ଯେ ରାଇଟର ମାନେ ଆସିଲେ କି ଡିରେକ୍ଟର ମାନେ ଆସିଲେ ଖୁବ୍ ବେଶୀ ଦିନ ରହିଲେ ଆମର ଖର୍ଚ୍ଚଟା ଅଧିକା ହେଇଯିବ। ଆରେ, ଖର୍ଚ୍ଚଟା ଅଧିକା ହେଇଗଲେ ସେଇଭଳି ଜିନିଷଟା ବାହାରିବ। ତେଣୁକରି ସେଇମାନେ ସେଇଟାକୁ ଚାହୁଁନାହାନ୍ତି, କମ୍ ଦିନ ଭିତରେ 7 ଦିନ।
ତାହେଲେ ବର୍ତ୍ତମାନ ଆମେ ଯଦି ଭଗବାନଙ୍କୁ ପ୍ରାର୍ଥନା କରିବା, ଆପଣ ଧର ଯୋଉ ଭଗବାନଙ୍କୁ ପ୍ରାର୍ଥନା କରିବେ, ଯାତ୍ରାର ଭବିଷ୍ୟତ ବିଷୟରେ କ'ଣ ପ୍ରାର୍ଥନା କରିବେ?
ନା, ଯାତ୍ରା ଭିତରେ ଏତିକି ଭଗବାନଙ୍କୁ ପ୍ରାର୍ଥନା କରିବୁ, ହେ ପ୍ରଭୁ, ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅ, ମାଲିକମାନଙ୍କୁ ସଦ୍ବୁଦ୍ଧି ଦିଅ, ସେମାନଙ୍କ ହୃଦୟରେ ବସ, ସେମାନେ ରାଇଟରମାନଙ୍କୁ, ଡିରେକ୍ଟରମାନଙ୍କୁ ଆଉ କିଛି ଯେଉଁଟା 7 ଦିନ କରୁଛନ୍ତି ତାକୁ 15 ଦିନ ଦିଅନ୍ତୁ, ନାଟକଟା ସୁନ୍ଦର ହେଇକି ବାହାରିବ। ଯେଉଁ ନାଟକଟା ବାହାରିବ, ମାଲିକ ବଞ୍ଚିବ, କଳାକାର ବଞ୍ଚିବ, ଦର୍ଶକ ଦେଖିକିରି ଖୁସି ହେବେ।
ନନା, ଆପଣଙ୍କର ବାହାଘର ହେଇଛି?
ହଁ, ବାହାଘର ହେଇଛି ଆଉ।
ବାହାଘର ହେଇଗଲାଣି? ଆପଣ ତ ପୁରା ୟଙ୍ଗ ଲାଗୁଛନ୍ତି, କେମିତି ଏତେ ଶୀଘ୍ର ବାହା ହେଇଗଲେ?
ନା, ବାହା ହବା କ'ଣ, ଲଭ୍ ମ୍ୟାରେଜ କରିଦେଲି ଆଉ।
ଆପଣ ଲଭ୍ ମ୍ୟାରେଜ କରିଦେଲେ? ଏଇ ରିସେଣ୍ଟ ହେଇଥିବ?
ନା, ରିସେଣ୍ଟ ନୁହଁ, ତଥାପି।
ଏଇ 2-3 ଦିନ, ମାସେ?
ନା, ମାସେ କୋଉଠୁ ଆଉ ହବ? 35 ବର୍ଷ ରହିଲା ଭିତରେ 20 ବର୍ଷର ବାହାଘର ଆଉ।
ବାହାଘର 20 ବର୍ଷ ହେଲାଣି, ଆପଣ ବାହା ହେଇସାରିଲେଣି?
ହଁ।
ଆପଣ।
ଏବେ ବି ୟଙ୍ଗ ଲାଗୁଛନ୍ତି।
20 ଫଗୁଣ ଗତ କରିସାରିଲେଣି।
ଭାବୁଛି ଏବେ ବି ଆପଣଙ୍କର ଅଲଗା କୋଉଠି ପ୍ରେମ ଥିବ।
ନା, ପ୍ରେମ ନାହିଁ। ପ୍ରେମ ପରା କରିବାକୁ ଯଦି ଇଚ୍ଛା ହଉଛି, ସେ ମାଡାମ ଆସି ପାଖରେ ପହଞ୍ଚି ଯାଉଛନ୍ତି। ଆଉ ପିଲାପିଲି ବର୍ତ୍ତମାନ ପାଠ ପଢୁଛନ୍ତି।
କେତେ?
ହଁ, ପୁଅଟା ଗ୍ରାଜୁଏସନ କରୁଛି, ଆଉ ଗୋଟେ ଝିଅର ବର୍ତ୍ତମାନ ବାହାଘର ହବ।
ଏ ଭଗବାନ, ପୁଅ ଗ୍ରାଜୁଏସନ କଲାଣି, ଝିଅର ବାହାଘର ଆସି ହବାକୁ ବସିଲାଣି, କିନ୍ତୁ ତଥାପି ବି କୈଳାସ ନନା ଆମର ପୁରା ୟଙ୍ଗ ଲାଗୁଛନ୍ତି। ଯାହା ହଉ, ବହୁତ ବହୁତ ଧନ୍ୟବାଦ, ଆମ ଚ୍ୟାନେଲକୁ ଏତେ ସମୟ ଦେଇଥିଲେ। ବର୍ତ୍ତମାନ ଦର୍ଶକ ବନ୍ଧୁଙ୍କୁ କ'ଣ କହିବେ ଶେଷରେ?
ଦର୍ଶକ ବନ୍ଧୁକୁ ଏତିକି କହୁଛି, ସମସ୍ତେ ଏଇ ଯାତ୍ରାକୁ ଦେଖନ୍ତୁ, ମନ ଖୁସି କରନ୍ତୁ ଏବଂ ଏ ଚ୍ୟାନେଲକୁ ଆହୁରି ଧନ୍ୟବାଦ ଦିଅନ୍ତୁ, ଠାକୁରଙ୍କୁ ଡାକନ୍ତୁ, ଏ ଚ୍ୟାନେଲ ଯେମିତି ଆହୁରି ଦିନକୁ ଦିନ ଦିନକୁ ଦିନ ଭଲ ହେବ ଏବଂ କଳାକାରମାନଙ୍କୁ ନେଇ ଆପଣମାନଙ୍କ ସାମ୍ନାକୁ ଆସିପାରିବ। ଏତିକି ଆପଣମାନଙ୍କ ପାଖରେ ମୋର ଅନୁରୋଧ।
ତେଣୁ କୈଳାସ ନନାଙ୍କ ସହିତ ମୁଁ ମଧ୍ୟ ଆପଣମାନଙ୍କୁ ଅନୁରୋଧ କରିବି, ସଦାସର୍ବଦା ଯାତ୍ରା କଳାକାରଙ୍କ ଉପରେ ଆପଣମାନଙ୍କର ଆଶୀର୍ବାଦର ହାତ ସଦାସର୍ବଦା ରଖିଥାନ୍ତୁ, କାରଣ ଆପଣମାନଙ୍କର ଆଶୀର୍ବାଦ ବିନା କିଛି ବି ସମ୍ଭବ ନୁହେଁ। ଆପଣମାନେ ଆଶୀର୍ବାଦ କରିଛନ୍ତି ବୋଲି ନନା ଆଜି 35 ବର୍ଷରେ ଆଜି ବି ସେଇ ମଞ୍ଚରେ ଠିଆ ହେଇଛନ୍ତି। ମୁଁ ମଧ୍ୟ ମଞ୍ଚରେ ଠିଆ ହେଇଛି। ସାରା ଯାତ୍ରା ଜଗତ ମଧ୍ୟ ମଞ୍ଚଟିଏ ପାଇପାରୁଛି। ଆପଣମାନଙ୍କର ଆଶୀର୍ବାଦ ନହେଲେ ମଞ୍ଚ ତିଆରି ହୋଇପାରିବନି କି ଆମ ଭଳି କଳାକାରମାନେ ମଞ୍ଚ ଉପରକୁ ଚଢ଼ି ପାରିବେନି। ତେଣୁ ଯଥାସମ୍ଭବ ଆଶୀର୍ବାଦ ଆମ ଉପରେ ରଖିଥାନ୍ତୁ। ଆପଣମାନେ ଭଲରେ ରୁହନ୍ତୁ, ଆମକୁ ଭଲରେ ରହିବା ପାଇଁ ମଧ୍ୟ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ଆମେ ଭଲରେ ରହିଲେ ଆପଣମାନଙ୍କୁ ଖୁସି ବାଣ୍ଟିବୁ, ମନୋରଞ୍ଜନ ବାଣ୍ଟିବୁ। ତ ଆପଣମାନଙ୍କ ଆଶୀର୍ବାଦ ଅପେକ୍ଷାରେ ରହିଲୁ ମୁଁ ଏବଂ କୈଳାସ ନନା ଏବଂ ରାଧା ପଣ୍ଡା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ରହିଲୁ। ଜୟ ଜଗନ୍ନାଥ, ଲଭ୍ you all.